ପ୍ରେମରୁ ଆରମ୍ଭ ଆଉ ମୃତ୍ୟୁରେ ଶେଷ। ସସ୍ପେନ୍ସରେ ଜ୍ୟୋତିରେଖା ସୁଇସାଇଡ୍। ଲିଭିନ୍ର ସମ୍ପର୍କ ପ୍ରେମିକା ପାଇଁ ସାଜିଲା କାଳ। ଘର ଛାଡ଼ିବା ଭୟଙ୍କର ହେଲା। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବାର ଧମକ ଦେଇ ବାରମ୍ବାର ଘରୁ ଟେକି ନେଇ ଆସୁଥିଲା ନୃଶଂସ ପ୍ରେମିକ। ଆଉ ପ୍ରେମିକାର ବାପା ଯେତେ ନେହୁରା ହେଲେ ବି ଜମା ବି ଶୁଣୁନଥିଲା। ପ୍ରେମିକର ନିର୍ଯାତନା ସହି ନପାରି ଶେଷରେ ଝିଅ ନେଇଗଲା ଚରମ ନିଷ୍ପତ୍ତି। ଜ୍ୟୋତିରେଖା ଥିଲା ଘରର ବଡ଼ ଝିଅ। ଘରର ବଡ଼ ଝିଅ, ଘରର ଇଜ୍ଜତ, ଘରର ମାନ ମର୍ଯ୍ୟାଦା। ହେଲେ ସେହି ମାନ ମର୍ଯ୍ୟାଦାର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଥିଲା ନିଜ ପ୍ରେମିକ ସହିତ। ଆଉ ଆଜି ବାପାଙ୍କୁ ଶେଷ ଫୋନ୍ କଲ୍ କଲା। ଆଉ ଘରେ ଯେତେବେଳେ ଆସି ପହଞ୍ଚି ଦେଖନ୍ତି ତ ଝୁଲୁଛି ଝିଅର ଶବ। ପ୍ରେମରୁ ଆରମ୍ଭ ହୋଇଥିବା ସେଇ ସମ୍ପର୍କ ଆଜି ଶେଷ ହୋଇଯାଇଛି ମୃତ୍ୟୁରେ। ପ୍ରେମିକର ନିର୍ଯାତନା ସହି ନପାରି ଶେଷରେ ପ୍ରେମିକା ବାଛିନେଲା ଜୀବନ ହାରିବାର ବାଟ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ତୃଷ୍ଟି ଆପାର୍ଟମେଣ୍ଟ ଆଉଟ୍ ହାଉସ୍ରୁ ମିଳିଛି ଯୁବତୀଙ୍କ ଝୁଲନ୍ତା ମୃତଦେହ।
ବାବା, ମୁଁ ପଳେଇବି, ପୁରା କାନ୍ଦି କାନ୍ଦିକି କହିଲା, ବାବା, ମୁଁ ଦାମନଯୋଡ଼ି ପଳେଇବି। ମୁଁ କହିଲି, ପଳେଇ ଆସିଲୁ ମା, ତୁ ରହନା, ମୁଁ ତୋତେ କ'ଣ ପଠେଇଛି କି? ତୋତେ ସିଏ କିଡ଼ନାପ୍ କରି ନେଇଛି, ତୁ ପଳେଇ ଆସିଲୁ ମା, ସେଠି ରହନା। ସିଏ ମାନେ ଆଜି ପହଞ୍ଚିବାର ଥିଲା ଭବାନୀପାଟଣାରେ, କାଲିକି ଆସିକି ଦାମନଯୋଡ଼ିରେ ପହଞ୍ଚିଥାନ୍ତେ ଆମର ଫ୍ୟାମିଲି ସହ। କିନ୍ତୁ ମୋ ଝିଅର ଆସିବା ପୂର୍ବରୁ ସିଏ ସବୁଦିନ ପାଇଁ ଆଖି ମୁଜି ଦେଇଛି ମୋ ଝିଅ। ମୋ ଝିଅ ଯେତେବେଳେ କି ମାନେ ଅବଜେକ୍ସନ୍ କରିଛି, ତୁ ମୋତେ ଯାହା କହିବୁ ମୋର ଫ୍ୟାମିଲିକି କାହିଁ କହିବୁ, ସେଇଟାରେ ମୋ ଝିଅକୁ ମାରିକିରି ପକେଇକିରି ଯାଇଛି। ନହେଲେ ମୋ ଝିଅ ଗୋଟେ ଟେବୁଲ୍ ଉପରେ ସାର୍ ବସିକିରି ସେ ସୁଇସାଇଡ଼୍ କରିବ?
ତେବେ ମୃତଦେହ ଉଦ୍ଧାର ହେବା ପରେ ଘଟଣାରେ ଆସିଛି ନୂଆ ମୋଡ଼। ଯୁବତୀଙ୍କ ପରିବାର ଲୋକ ଆଉ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। କୋରାପୁଟ ଦାମନଯୋଡ଼ିର ମଙ୍ଗୁଳି ପରିଡ଼ାଙ୍କ ଝିଅ ହେଉଛନ୍ତି ଜ୍ୟୋତିରେଖା ପରିଡ଼ା। କିଛିଦିନ ପୂର୍ବରୁ ଗଞ୍ଜାମ ବେଲଗୁଣ୍ଠାର ପ୍ରିୟରଞ୍ଜନ ପାତ୍ରଙ୍କ ସହ ସେ ଘରୁ ଚାଲି ଆସିଥିଲେ।
ଅନୁମାନ କରୁଛୁ ଯାହା ସେ ହିଁ ମାରିଛି। ଅନୁମାନ ଯାହା କରୁଛୁ ସେ ହିଁ ମାରିଛି, ଆଉ କିଏ ମାରିବନି। ହେଲା, ବହୁତ ଧମକ ଚମକ ଦେଇଛି, ଆମେ ବି ଶୁଣିଛୁ। ତ ଆମ ଝିଅକୁ ନ୍ୟାୟ ଦରକାର। ଆପଣ ଇମିଡ଼ିଏଟ୍ ତାକୁ ଡାକନ୍ତୁ, ତାଙ୍କ ଫ୍ୟାମିଲିକି ଡାକନ୍ତୁ। କିଛି ମୋବାଇଲ ବି ନାହିଁ। ସେ ସୁଇସାଇଡ଼ କରିକି ସେ ଫେରାର ହେଇଛି ବ୍ୟାଗ୍ ଧରିକି। ସେ କେବେ ଫେରାର ହେବ କି? ଯଦି ଜଣେ ଲଭ୍ କରୁଛି, ସେ କେବେ ଫେରାର ହେବ କି ଆଜ୍ଞା କୁହନ୍ତୁ? ସେ କାହିଁକି ସେ ବ୍ୟାଗ୍ ଧରିକି ଫେରାର ହେଲା? ଆମକୁ ତ ଫୋନ୍ କରିକି ଜଣିବାର ଥିଲା ନା ନାହିଁ? ସେଥିପାଇଁ ତାକୁ ଡାକନ୍ତୁ, ଆମକୁ ନ୍ୟାୟ ଦରକାର। ଆପଣ ସେ ପୁଅକୁ ଡାକନ୍ତୁ, ସେ କାହିଁକି ଗଲା ତାକୁ ଛାଡ଼ିକି?
ତେବେ ନୋଟାରୀରେ ପ୍ରେମ ବିବାହ କରିଥିଲେ ଉଭୟ। ତେବେ ବିବାହ ପରେ ଭୁବନେଶ୍ୱର ଖଣ୍ଡଗିରିର ତୁଷ୍ଟି ଆପାର୍ଟମେଣ୍ଟ ଆଉଟ୍ ହାଉସ୍ରେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ରହୁଥିଲେ ଦୁହେଁ ଜଣ ଭଡ଼ା ଘରେ। ତେବେ ଗତକାଲି ଜ୍ୟୋତିରେଖାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଝରକା ଫାଙ୍କରୁ ଲୋକ ଦେଖିଥିଲେ ଆଉ ପୋଲିସକୁ ଘଟଣା ନେଇ ଖବର ଦେଇଥିଲେ। ଆଉ ଅନ୍ୟପଟେ ପ୍ରେମିକ ଯିଏକି ସ୍ୱାମୀ ସାଜିଥିଲା, ସେ ପ୍ରେମିକାର ଡେଡ୍ ବଡିକୁ ଛାଡ଼ି ଚାଲି ଯାଇଥିଲା ତା ବାଟରେ। ତେବେ ପୋଲିସ ପହଞ୍ଚିବା ବେଳକୁ ପ୍ରେମିକ ପ୍ରିୟରଞ୍ଜନ ଫେରାର ହୋଇଯାଇଥିଲା। ଗତକାଲି ରାତିରେ ଖଣ୍ଡଗିରି ଥାନା ପୋଲିସ ଜ୍ୟୋତିଙ୍କ ପରିବାରଙ୍କୁ ଝିଅର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ପରିବାର ଲୋକ ପହଞ୍ଚି ପୁରୁଷ ବନ୍ଧୁ ପ୍ରିୟରଞ୍ଜନକୁ ଆଉ ପାଇନଥିଲେ। ଖଣ୍ଡଗିରି ଥାନାରେ ଏନେଇ ପରିବାର ଲୋକ ବିଧିବଦ୍ଧ ଭାବେ ହତ୍ୟା ଅଭିଯୋଗ ଦେଇଛନ୍ତି। ଆଉ ବାପା କହିଛନ୍ତି, କିଭଳି ଭାବରେ ଧମକ ଦେଉଥିଲା ସେଇ ପୁଅଟି, କହୁଥିଲା ମୋ ମୁଣ୍ଡ ଭିତରେ ଅଛି ରାକ୍ଷସ, ଆଉ ସେ ରାକ୍ଷସ ଯଦି ବାହାରକୁ ଆସିବ ତାହେଲେ ତମ ସମସ୍ତଙ୍କ ଅବସ୍ଥା ଖରାପ କରିବ।
2 ଲକ୍ଷ ଟଙ୍କା ମୋ ଝିଅ ଦ୍ୱାରା ମାଗିଥିଲା। କହିଲା, ତୋ ବୋପାକୁ କହ ମୋତେ 2 ଲକ୍ଷ ଟଙ୍କା ଦେବ। ସିଏ କହିଲା, ମୋର ଗାଡ଼ି ଯାକ ସବୁ ବନ୍ଧା ପଡ଼ିଛି, ମୁଁ ସେ ଗାଡ଼ି ଆଣିବି। ମୁଁ କହିଲି, ସିଏ କିଏ? ସେ ଥାର୍ଡ଼ ପର୍ସନ୍, ମୁଁ ତାକୁ 2 ଲକ୍ଷ ଟଙ୍କା ମୁଁ କାହିଁକି ଦେବି? ମୋ ପାଖରେ 2 ଲକ୍ଷ ଟଙ୍କା ନାହିଁ। ଏତିକି କହିସାରିଲା ପରେ ମାନେ ସିଏ ପୁରା ରାଗିଗଲା। ରାଗି ଯାଇକିରି କହିଲା, ମୋର ମୁଣ୍ଡ ଭିତରେ ଗୋଟେ ଅସୁର ମୁଣ୍ଡ ଅଛି, ସେ ଅସୁର ମୁଣ୍ଡ ଯେତେବେଳେ ବାହାରିବ ସବୁ ମାନେ ଅସୁବିଧା ହେଇଯିବ।
ତେବେ କିଛିଦିନ ପୂର୍ବରୁ ପ୍ରିୟ 2 ଲକ୍ଷ ଟଙ୍କା ମାଗିଥିଲା, କିନ୍ତୁ ପରିବାର ଲୋକ ମନା କରିଦେଇଥିଲେ। ଆଉ ପ୍ରିୟ ରାଗିଯାଇ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲା। ବାପା ଗୋଟିଏ କଥା ବାରମ୍ବାର କହୁଥିଲେ ଯେ ମୋ ଝିଅ ଜ୍ୟୋତିରେଖା ଉଚ୍ଚଶିକ୍ଷିତା ଥିଲା, ହେଲେ କେଜାଣି କେମିତି ଏ ପ୍ରେମର ଜାଲରେ ଫସିଗଲା ଆଉ ଏହା ଭୟଙ୍କର ହେଲା। କହୁ କହୁ କାନ୍ଦି ପକାଉଛନ୍ତି ତା ବାପା।
ମୋ ପିଲା ହେଉଛି ହାୟର ଏଜୁକେଟେଡ଼, ସିଏ ମାନେ ପାଠ ପଢ଼ିକିରି, ସିଏ ପାଠ ତ ପଢ଼ିଛି, ଚାକିରି କରିବ। କିନ୍ତୁ ଇଏ କ'ଣ କରିଛି, ତାକୁ ବ୍ଲାକମେଲ୍ କରି କରି ଯେଉଁଦିନ ସୋମବାର ଥିଲା, ମୋ ଝିଅ ଏଇଠିକି କେଉଁଠି ମାନେ ଦୌଡ଼ୁଥିଲା କେଣି, ମାନେ ଦୌଡ଼ିବାର ଗୋଟେ ଇଏ ହେଉଥିଲା। କହିଲା, ବାବା ମୁଁ ଟିକେ ପରେ ଫୋନ୍ କରିବି। କାନ୍ଦି କାନ୍ଦି କହିଲା, ବାବା ମୁଁ ପଳେଇବି। ପୁରା କାନ୍ଦି କାନ୍ଦି କରି କହିଲା, ବାବା ମୁଁ ଦାମନଯୋଡ଼ି ପଳେଇବି। ମୁଁ କହିଲି, ପଳେଇ ଆସିଲୁ ମା, ତୁ ରହନା, ମୁଁ ତୋତେ କ'ଣ ପଠେଇଛି କି? ତୋତେ ସିଏ କିଡ଼ନାପ୍ କରି ନେଇଛି, ତୁ ପଳେଇ ଆସିଲୁ ମା, ସେଠି ରହନା। ସିଏ ମାନେ ଆଜି ପହଞ୍ଚିବାର ଥିଲା ଭବାନୀପାଟଣାରେ, କାଲିକି ଆସିକି ଦାମନଯୋଡ଼ିରେ ପହଞ୍ଚିଥାନ୍ତେ ଆମର ଫ୍ୟାମିଲି ସହ। କିନ୍ତୁ ମୋ ଝିଅର ଆସିବା ପୂର୍ବରୁ ସିଏ ସବୁଦିନ ପାଇଁ ଆଖି ମୁଜି ଦେଇଛି ମୋ ଝିଅ।
ତେବେ ପ୍ରିୟ ଡ୍ରାଇଭର ଭାବେ କାମ କରୁଥିଲା ଆଉ ଦୁହେଁ ଲିଭିନ୍ରେ ରହୁଥିଲେ। ହେଲେ ଜ୍ୟୋତିଙ୍କ ପରିବାର ଜାଣିବା ପରେ ଜ୍ୟୋତିଙ୍କୁ ତାଗିଦ କଲେ। 17 ଦିନ ପୂର୍ବରୁ ଘର ପାଖରୁ ଜ୍ୟୋତିଙ୍କୁ ନେଇ ଆସିଥିଲା ପ୍ରିୟ ଆଉ ଖଣ୍ଡଗିରି ନିକଟରେ ଥିବା ସେଇ ଭଡ଼ା ଘରେ ରଖିଥିଲା। ତେବେ ଏହାପରେ କ'ଣ ଘଟିଲା ଉଭୟଙ୍କ ଭିତରେ, କାହିଁକି ପ୍ରିୟ ଫେରାର ହୋଇଗଲା, କାହିଁକି ଜ୍ୟୋତିରେଖା ଏତେ ବଡ଼ ନିଷ୍ପତ୍ତି ନେଲା, ତାହା ଏବେ ବି ସନ୍ଦେହ ଘେରରେ। ତେବେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି ଏବଂ ପ୍ରମାଣ ଏକାଠି କରୁଛି। ତେବେ ଦେଖିବାକୁ ବାକି ରହିଲା ଘଟଣାରୁ ପୋଲିସ ଏବେ କ'ଣ ନୂଆ ଖିଅ ବାହାର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।